ସାଗୁ ଖେଚୁଡ଼ି କିପରି ପ୍ରସ୍ତୁତ କରିବା? ତାହେଲେ ଫ୍ରେଣ୍ଡସ୍, ଓଷା ବାର ବ୍ରତରେ ଏହାକୁ ପ୍ରସ୍ତୁତ କରି ଖାଇପାରିବେ, ଯାହାକି ବିନା ପିଆଜ ରସୁଣରେ ସାଗୁ ଖେଚେଡ଼ି। ତାହେଲେ ଫ୍ରେଣ୍ଡସ୍, ଆସନ୍ତୁ ଏହି ଭିଡ଼ିଓ ମାଧ୍ୟମରେ ଦେଖିବା କି ବିନା ପିଆଜ ରସୁଣରେ ଏତେ ସ୍ୱାଦିଷ୍ଟ ସାଗୁ ଖେଚେଡ଼ି କିପରି ପ୍ରସ୍ତୁତ କରାଯାଏ। ସାଗୁ ଖେଚେଡ଼ି ବହୁତ ଟେଷ୍ଟି ସହିତ ହେଲ୍ଦି ମଧ୍ୟ। ତାହେଲେ ଫ୍ରେଣ୍ଡସ୍, ଆସନ୍ତୁ ଏହି ଭିଡ଼ିଓ ମାଧ୍ୟମରେ ଦେଖିବା। ଆପଣମାନେ ଭିଡ଼ିଓରେ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି ଏହି ସାଗୁ ଖେଚେଡ଼ି, ଖାଇବାକୁ ମଧ୍ୟ ବହୁତ ଟେଷ୍ଟି ଆଉ ହେଲ୍ଦି। ପ୍ରଥମେ ଆମେ ଶାଗୁକୁ ଭଲ ଭାବରେ 2ରୁ 3 ଘଣ୍ଟା ପାଇଁ ଭିଜେଇ ନେବା। ଦେଖନ୍ତୁ, ମୁଁ ଏହିପରି ସାଇଜ୍ର ଏମିତି ବଡ଼ ଦାନାବାଲା ସାବୁଦାନା ନେଇଯାଇଛି। ଆପଣମାନେ ଦେଖିପାରୁଥିବେ, ତାକୁ ଆମେ ଭଲ ଭାବରେ ଧୋଇ ଧାଇକି ଭିଜେଇ ନେବା। ଦେଖନ୍ତୁ, କେତେ ବଢ଼ିଆ ସେ ଆମର ଶାଗୁ ଭିଜି ଯାଇଛି, କେତେ ବଢ଼ିଆ ସେମିତି ଭାଙ୍ଗି ହେଇଯାଉଛି। ଆପଣମାନେ ଭିଡ଼ିଓରେ ଦେଖିପାରୁଥିବେ, ଏମିତି ଗୋଟା ଗୋଟା ଅଛି, କିନ୍ତୁ ବଢ଼ିଆ ସେ ଭିତରୁ ଏମିତି ଫୁଲି ଯାଇଛି। ତାହେଲେ ଫ୍ରେଣ୍ଡସ୍, ଶାଗୁଦାନା ଖେଚୁଡ଼ି ପାଇଁ ଆମେ ଏହିସବୁ ଜିନିଷକୁ ନେଇଯିବା। ପ୍ରଥମେ କିଛି ଭଜା ବାଦାମ ନେଇଛି, ଆପଣମାନେ ଚାହିଁଲେ କଞ୍ଚା ବାଦାମ ମଧ୍ୟ ନେଇପାରିବେ। ଭୃସଙ୍ଗ ପତ୍ର, ଗୋଲମରିଚ ଗୁଣ୍ଡ, ଜିରା, ଅଦା, କଞ୍ଚା ଲଙ୍କା, ସିଝା ଆଳୁ, ଟମାଟୋ, ଏଥିସହିତ ଘିଅ। ପ୍ରଥମେ ଗୋଟେ କଢ଼େଇକୁ ଭଲସେ ଗରମ କରିନେବା। ଏହାପରେ 2 ବଡ଼ ଚାମଚ ମୁଁ ଏଥିରେ ଘିଅ ନେଇଯାଇଛି, ଯେହେତୁ ଆମେ ବିନା ପିଆଜ ରସୁଣରେ ପ୍ରସ୍ତୁତ କରିବା। ଏହାପରେ ଜିରାକୁ ପକାଇ ଭଲସେ ଫୁଟେଇ ନେବା। ଏହାପରେ କିଛି କଞ୍ଚା ଲଙ୍କା ପକାଇ ନେବା, କିଛି ଭୃସଙ୍ଗ ପତ୍ର ପକାଇ ନେବା। ଦେଖନ୍ତୁ, କେତେ ବଢ଼ିଆ ଭାବରେ ଆମର ଭୃସଙ୍ଗ ପତ୍ର ତେଲରେ ଭଲସେ ଭାଜି ହୋଇଗଲାଣି। ସେଥିରେ ଆମେ ଛେଚି ଛାଚିକି ରଖିଥିବା ଅଦାକୁ ପକାଇଦେବା। ଅଦାର ବାସ୍ନା ବହୁତ ବଢ଼ିଆ ଆସିଥାଏ ଶାଗୁ ଖେଚୁଡ଼ିରେ, ସେଥିପାଇଁ ଛେଚି ଛାଚିକି ମୁଁ କିଛି ଅଦା ପକାଇ ନେଇଛି। ଏହାପରେ ଭଜା ବାଦାମକୁ ତେଲରେ କିଛି ସମୟ ପାଇଁ ଭାଜିଦେବା ବା ଘିଅରେ କିଛି ସମୟ ପାଇଁ ଭାଜିଦେବା। ଆପଣମାନେ ଚାହିଁଲେ ରିଫାଇନ୍ ତେଲ ମଧ୍ୟ ଏଥିରେ ବ୍ୟବହାର କରିପାରିବେ। ଏହାପରେ କାଟିକି ରଖିଥିବା 2ଟି ମିଡ଼ିୟମ୍ ସାଇଜ୍ର ଟମାଟୋକୁ ପକାଇକି ଭଲ ଭାବରେ ପ୍ରଥମେ କିଛି ସମୟ ପାଇଁ ଭାଜିଦେବା, ଯେମିତିକି ଟମାଟୋ ଭାଜି ହେବା ସହିତ ଭଲସେ ସିଝିଯିବା ଦରକାର। ତାହେଲେ ଫ୍ରେଣ୍ଡସ୍, ଏଥିରେ ଅଳ୍ପ କିଛି ହଳଦୀ ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣକୁ ପକାଇ ନେବା ଆଉ ଏହାକୁ ଭଲ ଭାବରେ ପୁଣି କିଛି ସମୟ ପାଇଁ ଭାଜିଦେବା। ଏହାପରେ ଗୋଟେ ବଡ଼ ସାଇଜ୍ର ଆଳୁକୁ ମୁଁ ଭଲ ଭାବରେ ଚୋପା ଛଡ଼େଇକି ସିଝେଇ ନେଇଥିଲି। ଏଥିରେ ସିଝା ଆଳୁ ପକାଇକି ଘିଅରେ କିଛି ସମୟ ପାଇଁ ଭାଜି ନେବା। ଦେଖନ୍ତୁ, କେତେ ବଢ଼ିଆ ସେ ଆମର ଆଳୁ ବଢ଼ିଆ ସେ ଭାଜି ହୋଇସାରିଲାଣି। ଆପଣମାନଙ୍କୁ ମୁଁ ଏ ଭିଡ଼ିଓରେ ଦେଖାଉଛି। ଦେଖନ୍ତୁ, କେତେ ବଢ଼ିଆ ସେ ଆଳୁ ମଧ୍ୟ ଭାଜି ହୋଇ ଆସିଲାଣି। ଯଦି ଆପଣମାନେ କଞ୍ଚା ବାଦାମ ନେବେ, ତେବେ ପ୍ରଥମେ ତେଲରେ ବା ଘିଅରେ କଞ୍ଚା ବାଦାମକୁ ଭଲସେ ଭାଜିଦେବେ। ଏହାପରେ ଶେଷରେ ଆମେ ଭିଜେଇକି ରଖିଥିବା ଶାଗୁଦାନାକୁ ସେଥିରେ ପକାଇକି ଏହାକୁ ଭଲ ଭାବରେ ଗୋଳେଇ ନେବା। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଭିଡ଼ିଓରେ ଦେଖିପାରୁଥିବେ କେତେ ବଢ଼ିଆ ସେ ଶାଗୁଦାନା ସହିତ ଆଳୁ ଆଉ ଟମାଟୋ ଏସବୁକୁ ଭଲ ଭାବରେ ମୁଁ ଗୋଳେଇ ନେଇଛି। ଏହାକୁ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଏହାକୁ ଭଲ ଭାବରେ ଟିକେ ସିଝିବା ପାଇଁ ଛାଡ଼ିଦେବା। ଏଥିସହିତ ମୁଁ ଗୋଟେ ଚାମଚ ଗୋଲମରିଚର ଗୁଣ୍ଡ ପକାଇଛି, ଏହାର ବାସ୍ନା ବହୁତ ବଢ଼ିଆ ଆସିଥାଏ ଶାଗୁଦାନା ଖିଚଡ଼ିରେ। ଶେଷରେ ମୁଁ ଅଳ୍ପ କିଛି ପକାଇ ଦେଇଛି ଲେମ୍ବୁ ରସ। ତାହେଲେ ଫ୍ରେଣ୍ଡସ୍, ଏସବୁକୁ ପକାଇକି ଏହାକୁ ଭଲ ଭାବରେ ଆମେ ମିଶାଇ ନେବା। ଏଥର ଆମର ପ୍ରସ୍ତୁତ ହୋଇଗଲା ଶାଗୁ ଖେଚଡ଼ି। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଏହାକୁ ଶାଗୁ ଖେଚେଡ଼ି ବା ସାଗୁ ଉପମା ମଧ୍ୟ କହିପାରିବେ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଭିଡ଼ିଓରେ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି ଏଇ ଶାଗୁ ଖେଚେଡ଼ି, ଯାହାକି ଓଷା ଉପାସ କରିଥିଲେ ଏହିପରି ଭାବରେ ଏମିତି ପ୍ରସ୍ତୁତ କରିକି ଆପଣମାନେ ଖାଇପାରିବେ। ଏହା ଖାଇବାକୁ ବହୁତ ଟେଷ୍ଟି ଆଉ ହେଲ୍ଦି ମଧ୍ୟ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ବି ଥରୁଟିଏ ଏହିପରି ପ୍ରସ୍ତୁତ କରି ଦେଖନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ ଭାବେ କରନ୍ତୁ। ଏହା ପୂର୍ବରୁ ଯଦି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଏହିପରି ନୂଆ ନୂଆ ରେସିପି ମୁଁ ନେଇ ଆସିବି ଆପଣମାନଙ୍କ ପାଇଁ, କିପରି ଖୁବ୍ କମ୍ ସମୟରେ ଆଉ ସହଜ ଉପାୟରେ ପ୍ରସ୍ତୁତ କରିପାରିବେ। ତାହେଲେ ଫ୍ରେଣ୍ଡସ୍, ଏଇ ହେଲ୍ଦି ଆଉ ଟେଷ୍ଟି ବାଲା ଶାଗୁ ଖେଚୁଡ଼ି ଯଦି ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ ଭାବରେ କରନ୍ତୁ।